ବାଲେଶ୍ୱର ଜିଲ୍ଲା ସୋର ପୁରବାଇ କନ୍ୟା ଆଶ୍ରମରେ ଜଣେ ଅନ୍ତେବାସୀ ମୃତ, 25ରୁ ଉର୍ଦ୍ଧ୍ବ ଗୁରୁତର ଘଟଣାରେ ପୁରବାଇ କନ୍ୟା ଆଶ୍ରମ ଓ ସୋର ଡାକ୍ତରଖାନାରେ ପହଞ୍ଚି ତଦନ୍ତ କରିଛନ୍ତି ସ୍ବାସ୍ଥ୍ୟ ବିଭାଗ ସଚିବ। ସୂଚନା ଅନୁସାରେ, ଗୁରୁବାର ରାତିରେ 3 ଜଣ ଅନ୍ତେବାସୀ ବାନ୍ତି କରିଥିଲେ। ପରେ ଆହତମାନଙ୍କୁ ସୋର ଡାକ୍ତରଖାନାକୁ ନେଇଥିଲେ। ସେଠାରେ ଅବସ୍ଥା ସଙ୍କଟାପନ୍ନ ହେବାରୁ 2 ଜଣଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିବା ବେଳେ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଜଣଙ୍କର ମୃତ୍ୟୁ ହୋଇଥିଲା। ଉକ୍ତ ଘଟଣାରେ ଗତକାଲି ଖବର ପାଇ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ, ଜିଲ୍ଲା ଖାଦ୍ୟ ସୁରକ୍ଷା ବିଭାଗ ଓ ଶିଶୁ ମଙ୍ଗଳ କମିଟି ଆଶ୍ରମରେ ପହଞ୍ଚି ଘଟଣାର ତଦନ୍ତ କରିବା ସହ ଏକ ଡାକ୍ତରୀ ଟିମ୍ ପହଞ୍ଚି ଅନ୍ତେବାସୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପରେ 26 ଜଣ ଅନ୍ତେବାସୀଙ୍କୁ ସୋର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେମାନଙ୍କ ମଧ୍ୟରୁ ଜଣକୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ଆଜି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ସଚିବ doctor Niranjan Mishra, joint director Odisha doctor Ashok Padhiary, doctor PhD ଓ ଡକ୍ଟର ମୃତ୍ୟୁଞ୍ଜୟ ମିଶ୍ର, ADMO doctor S S Choudhury, epidemiologist doctor Arup Abhishek, DSP Bishweswar Nanda, VBD consult Alok Pati ପ୍ରମୁଖ ପୁରବାଇ କନ୍ୟା ଆଶ୍ରମ ଓ ସୋର ଡାକ୍ତରଖାନାରେ ପହଞ୍ଚି ଆଶ୍ରମ କର୍ତ୍ତୃପକ୍ଷ ଓ ଅନ୍ତେବାସୀଙ୍କୁ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ। ସୋର ଡାକ୍ତରଖାନାରେ ପହଞ୍ଚି ଭର୍ତ୍ତି ହୋଇଥିବା ଅନ୍ତେବାସୀଙ୍କୁ ଭେଟି ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ। ଅନ୍ତେବାସୀମାନଙ୍କର କେଉଁ କାରଣରୁ ଜ୍ୱର ଓ ବାନ୍ତି ହେଲା, ରକ୍ତ ପରୀକ୍ଷାର ରିପୋର୍ଟ ଆସିଲେ ଜଣାପଡ଼ିବ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ସୋରରୁ ଅଜିତ ନାୟକଙ୍କ ରିପୋର୍ଟ, ନଜର ଓଡ଼ିଶା ଟିଭି।
ଟିକେ ପରିଚୟ ସାର୍।
ମୁଁ ଡକ୍ଟର ନିରଞ୍ଜନ ମିଶ୍ର, ଓଡ଼ିଶା ସରକାରଙ୍କର ଡାଇରେକ୍ଟର ପବ୍ଲିକ୍ ହେଲ୍ଥ।
ଆଜ୍ଞା ସାର୍, ଯେଉଁ ଆଜି ଆସିଥିଲେ ଯେଉଁ ସୋର ମେଡ଼ିକାଲକୁ, 26 ଜଣ ପିଲା ଆହତ ଅବସ୍ଥାରେ ଅଛନ୍ତି।
ନାଇଁ, ଏଠିକି ଆସିବା ପୂର୍ବରୁ ଆମେ ସେ ଆଶ୍ରମକୁ ଯାଇଥିଲୁ। ସେଠି ଅବସ୍ଥା ଅନୁଧ୍ୟାନ କରିକି ଆସିଛୁ। ଆମେ ଜାଣିଛୁ ଏଠି ଗୋଟେ ପିଲାର ମୃତ୍ୟୁବରଣ କରିଛି, 2 ଜଣ ଡାକ୍ତରଖାନାରେ ଅଛନ୍ତି ବର୍ତ୍ତମାନ, ତାଙ୍କ ଚିକିତ୍ସା ଚାଲିଛି। ଏଇ ଯେଉଁ ପିଲାମାନେ ଏଠି ଟିକେ ସାମାନ୍ୟ ଯିଏ ସେ ଅସୁସ୍ଥ ଥିଲେ, ତାଙ୍କୁ ନେଇ ଆସିଲୁ ମେଡ଼ିକାଲ ତତ୍ତ୍ୱାବଧାନ ରହିବ ବୋଲି ତାଙ୍କୁ ନିଆହେଇଛି। ତାଙ୍କର ସବୁ ପରୀକ୍ଷାପତ୍ର ହେଇଛି, ମ୍ୟାଲେରିଆ, ଡେଙ୍ଗୁ। ନାଇଁ, ଅବହେଳା ତ ଆମେ କହି ରୋଗ ହେବାର ବହୁତ କାରଣ ଅଛି। ନାଇଁ, ମୁଖ୍ୟତଃ ଯାହା ସସ୍ପେକ୍ଟ କରାହେଉଛି ବର୍ତ୍ତମାନ ତାକୁ ଭାଇରାଲ ଏନକେଫାଲାଇଟିସ୍, ଯେଉଁ ମସ୍ତିଷ୍କ ପ୍ରଦାହ ବୋଲି କହୁଛନ୍ତି। ଅଧିକାଂଶ ଅନକନସିୟସ୍ ହେଉଛନ୍ତି, ଡ୍ରାଉଜି ରହୁଛନ୍ତି, ବାତ ମାରିଛି ମଧ୍ୟ ଯେଉଁ। ତେଣୁ ମେଜର ଯାହା ବର୍ତ୍ତମାନ ଚିନ୍ତା କରାହେଉଛି, ଇଏ ଯେଉଁ ଭାଇରାଲ ଏନକେଫାଲାଇଟିସ୍, ଯାହାକୁ ମସ୍ତିଷ୍କ ପ୍ରଦାହ ବୋଲି କହନ୍ତି, ସେଇଆ ବୋଲି ଲାଗିଛି ଭାବୁଛୁ। ରକ୍ତ ପରୀକ୍ଷା ଯାଇଛି କଟକ, ସେ କନଫର୍ମେସନ୍ ହେଲା ପରେ ଆମେ ନିର୍ଦ୍ଦିଷ୍ଟ ଭାବରେ କହିପାରିବା କ'ଣ ରୋଗ ଅଛି।
ପରିବେଶ କେମିତି ଅଛି ସେ ଯେଉଁ ସେବା ଆଶ୍ରମରେ?
ନାଇଁ, ପରିବେଶ ତ ଆପଣମାନେ ଦେଖିଛନ୍ତି ଆପଣଙ୍କ ଗାଁର। ଆମେ ଯାହା ଦେଖିକି ସେଥିରେ ପରିବେଶରେ କ'ଣ ପରିବର୍ତ୍ତନ ଆବଶ୍ୟକ, କ'ଣ କରାଯାଇପାରିବ, ଆମେ ତାଙ୍କୁ ସେ କଥା ନିର୍ଦ୍ଦେଶ କରିଛୁ। ଆମର ଏଠି ଗୋଟେ ମେଡ଼ିକାଲ ଟିମ୍ ରହିଛି, ବାକି ଯେଉଁ ପିଲାମାନେ ଅଛନ୍ତି ତାଙ୍କ ସ୍ୱାସ୍ଥ୍ୟ କଥା ଦେଖିବା ପାଇଁ। ଏଠି ତ ଫୁଡ଼୍ ସାମ୍ପଲ୍ ବି ଯାଇଛି ଟେଷ୍ଟିଂ ହେବା ପାଇଁ। ଏ ସବୁ ରିପୋର୍ଟ।
ବର୍ତ୍ତମାନ ସାର୍, ସମସ୍ୟାଟା କ'ଣ ଜଟିଳ ଅଛି ନା ନର୍ମାଲ ହେଇଯାଇଛି?
ନା, ଜଟିଳ ତ ଅନ୍ୟ ଆପଣ ଦେଖୁଛନ୍ତି, ଏଠି ସମସ୍ତେ ଭଲ ଅଛନ୍ତି।
ସାର୍, ଯଦି ବା ଯଦି ବା ଭଲ ଅଛନ୍ତି, ତ କାଲି ଆମର ଗଣପ୍ରତିନିଧି କୌଣସି ପ୍ରକାର ମାନେ ପ୍ରତିକ୍ରିୟା ରଖିଲେ ନାହିଁ।
ଆଶ୍ରମ ଭିତରେ ବି ଭଲ ଅଛନ୍ତି।
ଆମ ଖାଦ୍ୟ ବିଭାଗ ଖାଦ୍ୟ ବିଭାଗ ଆସିଥିଲେ ଏବଂ
ନାଇଁ। ନାଇଁ, ପ୍ରତିକ୍ରିୟା ରଖି ନ ରଖିବାର କାହିଁ ପର୍ଯ୍ୟନ୍ତ ଆପଣ ୱାର୍କଆଉଟ୍ ହେଲା ପରେ ନା ଡାଇଗ୍ନୋସିସ୍ ହେବା।